ଆଜ୍ଞା, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ଭିଡିଓରେ। ଭାଇ, ଆପଣମାନେ ଆମ ଗାଁ ଦେଖିବା ଆଜି। ଆମ ଗାଁର ପୁରା ଅଲଗା ପ୍ରକାର ଆମର ପୁରା ପରିବେଶ। ଆଉ ଆପଣମାନେ ସହରରେ ରହୁଥିବେ, ସହରରେ ପୁରା ଗାଡି ଗୁଡା ପୁରା ଆପଣମାନେ ସବୁବେଳେ ଦେଖୁଥିବେ, କିନ୍ତୁ ଆମ ଗାଁରେ ଏଠି ପୁରା ନୀରବ, ପୁରା ଶାନ୍ତ ଆଉ ପରିବେଶ ପୁରା ନିର୍ମଳ। ଆମର ଏଠି ପବନ ବହୁଛି ପୁରା 28-29 ଡିଗ୍ରୀ ଯାଉଛି। ଯେତେବେଳେ ଆପଣମାନଙ୍କର 43-44 ଡିଗ୍ରୀ ଥିବ, ଆମ ମାନଙ୍କର ଏଠି ଗାଁରେ ସେତେବେଳେ 30 ଡିଗ୍ରୀ ଥିବ, କାରଣ ଆମର ଗଛପତ୍ର ଅଛି। ଆପଣମାନେ ଏଠି ଗଛପତ୍ର ଲଗାନ୍ତୁ ସହରରେ, ସେଇ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଭାଇ, ଦେଖନ୍ତୁ, ଏଠି ଆମର ଆମ୍ବ ଗଛରେ ବି ଆମ୍ବ ହେଇଛି, ଦେଖନ୍ତୁ। ଆଉ ଆପଣମାନେ ଟିକେ ସମୟ ନୀରବ ରହିଗଲେ ଆପଣ ଦେଖିପାରୁଥିବେ, ଆମର ଚଢେଇ ଆବାଜ ଶୁଣିପାରିବେ। ଆଉ ଏଠି ପୁରା ଶାନ୍ତ ଶିଷ୍ଟ, ପୁରା ଏଠି ଆମର ପୁରା ନୀରବ। ଦେଖନ୍ତୁ, ଟିକେ ସମୟ ମୁଁ ଚୁପ୍ ରହିଯାଉଛି, ଆପଣ ଶୁଣିବେ, ଚଢେଇ ଆବାଜ ପୁରା ଶୁଣିବେ। ଗାଇସ୍, ଶୁଣିପାରିଲେ? ପୁରା ନିର୍ମଳ ପବନ ବହୁଥିଲା। ଗାଇଜ, ଏଇଟା ଆମ ସ୍କୁଲ, ଏଇଟା ହେଲା ଆମର ପାଣିଛତ୍ର ସ୍କୁଲ। ଗାଇଜ, ଆପଣମାନେ ଯେତିକି ସହରରେ ରହୁଛନ୍ତି, ଆପଣମାନଙ୍କ ପାଖରେ ଗୋଟେ ନିବେଦନ କରିବି ଯେ ଆପଣମାନେ ଗଛ ଲଗାନ୍ତୁ ଆଉ ଏସି ଟିକେ କମ ବ୍ୟବହାର କରନ୍ତୁ। ଖେଳ ଚାଲିଛି ଆଉ ପୁରା।
ଆପଣମାନେ ଜାଣିନଥିବେ, ଏଇଠି ଜାଣି ନିଅନ୍ତୁ। କିପର।
ଭାଇ, ଦେଖନ୍ତୁ, ଆମର ପୁରା ଗ୍ରାଉଣ୍ଡ ସଟ୍ ଖେଳ ହଉଛି, ୱାନ୍ ଡ୍ରପ୍ କ୍ୟାଚ୍ ଆଉଟ୍।
ଦେଖନ୍ତୁ, କାଳେ ଆଉଟ୍ ଯିବ।
ସେ ଡାଇରେକ୍ଟ ପକେଇଥିଲା। ବା, ଏଟା ନୁହେଁ, ଏଟା ଧରି ହେଇଥାନ୍ତାନି।
ହେଇଥାନ୍ତାନି, ମୁଁ କହିଲା ଧରିକି ଠିଆ ହେଇଛି।